ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ରାଜଧାନୀର ବରଗଡ଼ ଥାନାରେ ହୋଇଛି ଅଭିଯୋଗ। ବିବାହିତ ଯୁବକଙ୍କ ନାଁରେ ଯୁବତୀ ଏ ଅଭିଯୋଗ ଆଣିଛନ୍ତି। ଥଣ୍ଡା ପାନୀୟରେ ନିଶା ମିଶାଇ ବଳାତ୍କାରର ଅଭିଯୋଗ। ଏକ ଘରୋଇ ବ୍ୟାଙ୍କର ବୀମା ବ୍ୟବସାୟ ପାଇଁ କାମ କରୁଥିଲେ ପୀଡ଼ିତା। ଅଭିଯୁକ୍ତ ତାଙ୍କ ନିକଟରେ 3 ଲକ୍ଷ ଟଙ୍କାର ବୀମା କରିଥିଲେ ଓ ଏହାପରେ ଉଭୟଙ୍କ ମଧ୍ୟରେ ମିଳାମିଶା ଓ ସମ୍ପର୍କର ଫାଇଦା ଉଠାଇବା ଅଭିଯୋଗ ଆସିଛି ସମ୍ପୃକ୍ତ ଯୁବକ ତୁଷାରଙ୍କ ନାଁରେ। ଘରେ ବିବାହିତ ପତ୍ନୀ ଥିବାବେଳେ ଯୁବତୀଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେବା ଓ ତାକୁ ନେଇ ଅଧିକ ଘନିଷ୍ଠ ହେବାକୁ ଉଦ୍ୟମ କରିବା ଓ ଶେଷରେ ବିଶ୍ୱାସରେ ବିଷ ଦେବା ଭଳି ସଙ୍ଗୀନ ଅଭିଯୋଗ। ପୋଲିସ ଯୁବତୀଙ୍କର 161 ବୟାନ ରେକର୍ଡ କରିଛି। କୋର୍ଟରେ ମଧ୍ୟ 164 ବୟାନ ରେକର୍ଡ କରିଛନ୍ତି ସମ୍ପୃକ୍ତ ଯୁବତୀ। ଏହି ଘଟଣାରେ ବରଗଡ଼ ପୋଲିସ ତାର ତଦନ୍ତ ଜାରି ରଖିଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଧୋକା। କାହିଁକି ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି? କାହିଁକି ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡୁନାହିଁ ଏବଂ ଅନେକ ଥର ଆମକୁ ଏ ବିଷୟକୁ ନେଇ ଗଣମାଧ୍ୟମରେ ଆଲୋଚନା କରିବାକୁ ପଡୁଛି? କାହିଁକି ସେତିକି ସମସ୍ତେ ସଚେତନ ହୋଇପାରୁନାହାନ୍ତି ଏବଂ ଏଭଳି ଯୁବକମାନେ କାହିଁକି ଏ ଯୁବତୀମାନଙ୍କ ସହିତ ଏଭଳି ପ୍ରତାରଣା କରୁଛନ୍ତି, ବାରମ୍ବାର ଧୋକା ଦେଉଛନ୍ତି? ଏ ସମଗ୍ର ଘଟଣାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଧୋକା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିଛନ୍ତି ମ୍ୟାଡାମ ଅନୁରାଧା ଦାସ, ରହିଛନ୍ତି ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ ଏବଂ ପୀଡ଼ିତା ନିଜେ ମଧ୍ୟ ଆମ ସହିତ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯୋଉ ଘଟଣା ଯାହାକୁ ନେଇକି ଆପଣ ଥାନାରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ଏଫଆଇଆର ଦେଇଛନ୍ତି ଏବଂ ବୟାନ ମଧ୍ୟ ରେକର୍ଡ ହୋଇ ସାରିଲାଣି, ପୁରା ଘଟଣାକ୍ରମ କଣ ଥିଲା? ମାନେ କେବେଠୁ ଜାଣିଛନ୍ତି ସେ ଯୁବକଙ୍କୁ ଆପଣ?
ସିଏ ମୋ ପାଖକୁ ଆକାଉଣ୍ଟ ଖୋଲିବାକୁ ଆସିଥିଲେ ଜୁଲାଇ 2016 ଲାଷ୍ଟରେ। ଆସିଲା ପରେ ସିଏ ଧୀରେ ଧୀରେ ଜାଣିଛନ୍ତି କି ଆଜିକାଲି ଯୋଉ ଆମର ସେଲ୍ସ ରହୁଛି, ଏତେ ମାନେ ପ୍ରେସର ପଡୁଛି, ସେମାନେ ବି ଜାଣୁଛନ୍ତି ସବୁ ଜିନିଷରେ କି ଆଜିକାଲି ଏତେ ପ୍ରେସର, ନିଜ ଚାକିରି ବଞ୍ଚେଇବା ପାଇଁ, ନିଜର କ୍ୟାରିୟର ପାଇଁ ଝିଅମାନେ ବି ସେମିତି କିଛି କରୁଛନ୍ତି ଯୋଉଥିପାଇଁ ସେମାନେ ବି ଆମର ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି କଣ ହେଲା, ସିଏ ଯେତେବେଳେ ଆସିଲେ he was very well behaved, behaviour ବହୁତ ଭଲ ଥିଲା। ଆଉ କହିଲେ ମୋ ବାପା ଜଣେ ସେକ୍ସନ ଅଫିସର, ମୋ ମା ଜଣେ ଟିଚର, ଆଉ ମୁଁ ଏମିତି ବହୁତ ଝିଅମାନଙ୍କୁ ସାହାଯ୍ୟ କରିଛି, ଆଉ ଝିଅମାନଙ୍କୁ ସାହାଯ୍ୟ କରିକି ତାଙ୍କୁ ମୁଁ ବ୍ରାଞ୍ଚ ମ୍ୟାନେଜର ବି ବନେଇଛି। ଏମିତି ସେ ପ୍ରଥମେ ମତେ ପ୍ରଲୋଭନ ଦେଖେଇଲେ।
ଓକେ, ମାନେ ଏତେ ସେ ବୀମା କରେଇଦେବେ ଯେ ଆପଣ ବ୍ରାଞ୍ଚ ମ୍ୟାନେଜର ବନିଯିବେ?
ହଁ, ମାନେ ଆପଣଙ୍କ ସିଏ ମତେ ସେଲ୍ସ ଲାଇନରେ ପ୍ରଥମେ ଦେଖେଇଲେ। ଦେଖେଇଲା ପରେ ସିଏ ମତେ ନିଜେ ଆଗେ ତାଙ୍କର ନିଜର କଲେ, ତାଙ୍କ ଘର ଲୋକଙ୍କର ଆକାଉଣ୍ଟ ଖୋଲିଲେ, ତାଙ୍କ ଘରକୁ ବି ମୁଁ ଯାଇଛି, ତାଙ୍କ ମାଙ୍କ ସହିତ ବି ମୁଁ ମିଶିଛି। ପ୍ରଥମେ ସିଏ ମୋ ଟ୍ରଷ୍ଟଟାକୁ ଜିତିଲେ। ଟ୍ରଷ୍ଟଟା ଜିତିବା ଭିତରେ ସିଏ କଣ କଲେ, ତାଙ୍କର ସ୍ତ୍ରୀର ଫୋନ ଆସେ, ବୁଝିଲେ, ସେମାନେ ସ୍ୱାମୀ ସ୍ତ୍ରୀ ଝଗଡା ଲାଗନ୍ତି। ମୁଁ ଦେଖିଛି, କିନ୍ତୁ ମୁଁ କିଛି କୁହେନି, ସେଟା ମୋ ମ୍ୟାଟର ନୁହେଁ। ଇଭେନ ମୁଁ ତାଙ୍କ ଘରକୁ ବି ଯାଇଛି, ତା ମା ଘଣ୍ଟେ ଘଣ୍ଟେ 2 ଘଣ୍ଟା ଘଣ୍ଟା ମତେ ବସାନ୍ତି, ବସେଇକି ନିଜ ବୋହୂ ନାଁରେ କୁହନ୍ତି, ବୋହୂ କିଛି କରେନି, ଗୋଡ ହାତ ଲମ୍ବେଇକି ବସିଥାଏ, ମୁଁ ଟିଚର, ମୁଁ ସ୍କୁଲକୁ ଯିବି, ସ୍କୁଲରୁ ଆସିଲା ପରେ ମୁଁ ରୋଷେଇ କରିକି ତାଙ୍କୁ ଦେବି, ଇଏ କରିବି, ଏଇସବୁ ଜିନିଷ ମୁଁ ଜାଣିଥିଲି। କିନ୍ତୁ ମୁଁ ଏସବୁ ଜିନିଷରେ ମୁଣ୍ଡ ପଶେଇ ନଥିଲି, ମୋର ତ ସେଥିରେ କିଛି ଜାୟଜ ନାହିଁ, ମୁଁ କାହିଁ ମୁଣ୍ଡ ପସେଇବି। ତାପରେ ସେ କଣ ହେଲା, ପ୍ରଥମେ ସେ ମତେ ବହୁତ ହେଲ୍ପ କଲେ। ତ ପ୍ରଥମେ ମୋର କଣ ହେଲା, ଗୋଟେ ଟ୍ରଷ୍ଟ ଆସିଗଲା, ହଁ ଯାଅ ଲୋକ ପିଲାଟା ଭଲ, ମତେ କିଛି ଖରାପ ଇଏ କରୁନି, ମୋର ବିଜନେସ କେମିତି ହବ ମତେ ସେଇଆଡେ ଦଉଛି। ସିଏ ମତେ କଣ କୁହନ୍ତି, ତମେ ଆମର ଆକ୍ଚୁଆଲି କଣ ହୁଏ ନା, ସେଲ୍ସ ଲାଇନ ମାନେ ଆମକୁ ବାହାରକୁ ଯିବାକୁ ପଡିବ, ତ ଆମ ଅଫିସରେ ତ କେହି ଆସିକି ଆମକୁ ଦେବେନି। ତାପରେ ଆମର ଫିନାନ୍ସିଆଲ ପ୍ରଡକ୍ଟଟା ବିକିବାଟା ଏମିତି, ଆପଣଙ୍କୁ ଜଣେ ଯଦି ଆପଣ ବିଶ୍ୱାସ ତାର ଜିତିବେନି, ସିଏ ଆପଣଙ୍କୁ ତା ଫିନାନ୍ସିଆଲ ନିଡଟା କେମିତି କହିବ? ତ ସେଥିପାଇଁ ଆମକୁ ଭଲ କଥାବାର୍ତ୍ତା କରିବାକୁ ପଡେ।
ଇଏ ତ ଥିଲା ପ୍ରଫେସନାଲ ରିଲେସନ।
ନାଇଁ, ଏଇଟା ଅଛି, ମୁଁ କେମିତି କଣ ହେଲା ମୁଁ ଆପଣଙ୍କୁ ସେଇ ଜିନିଷଟା କହୁଛି। ତ ସିଏ ମତେ କଣ କୁହନ୍ତି କି ତମେ ଯିବ ମୋ ସହିତ, ତମକୁ କିଛି ଏତେ କହିବା ଦରକାର ନାହିଁ, ତମେ ମୁଁ ବୁଝେଇବି ପ୍ରଡକ୍ଟଟା, ଯୋଉଠି ନ ବୁଝେଇ ପାରିଲି ତମେ ବୁଝେଇବ, ଆଉ ତମେ ଫର୍ମ ନେଇକି ଆସିବ। ତେଣୁ କରିକି ମତେ ତାଙ୍କ ସହିତ ବାହାରକୁ ଯିବାକୁ ପଡେ। ମୋର କହିବାର ମାନେଟା ଏଇଆ ଥିଲା।
ଓକେ, ସେ କୋଉ ହିସାବରେ ଯାଆନ୍ତି? ଯଦି ମୋ କତିକି ଆପଣ ଆସିବେ, ମୋ ପାଖକୁ ଆସିବେ,
ମୁଁ ଡିଏସଏ ନେଇଛି। ଆକ୍ଚୁଆଲି ସେ କିଛି ଡିଏସଏ ନେଇନଥିଲେ, ସିଏ ଏମିତି ମିଛ କୁହନ୍ତି ମୁଁ ଡିଏସଏ ନେଇଛି। ଆଉ ଡିଏସଏ ମାନେ କମିଶନ ହିସାବରେ ନିଅନ୍ତି, ବାହାର କିଏ ବି ଆସିକି କମିଶନ ହିସାବରେ ସେଟା ନେଇପାରିବ, ଆମର ଯୋଉଟା କମ୍ପାନୀର ପ୍ରଡକ୍ଟ ଅଛି ତାକୁ ସେ ବିକିକି କମିଶନ ପାଇବ।
ଡିଏସଏ ମାନେ ବୁଝିପାରୁ? ଓକେ, ଯଦି ସେମାନେ ବିକେଇଦେଲେ କମିଶନ ମିଳିବ। ଓକେ ଓକେ
ଏକ୍ଜାକ୍ଟଲି। ଆମେ କଣ ପ୍ରପର କମ୍ପାନୀର ଗଲୁ, କିନ୍ତୁ ସିଏ ସେମିତି ନଥାନ୍ତି।
ଓକେ ଓକେ, ଠିକ ଅଛି ମ୍ୟାମ୍।
ସେ
ଏଇଟା ପ୍ରଫେସନାଲ ରିଲେସନ ଗଲା, ଆପଣ ତାଙ୍କ ସହିତ ଯାଆନ୍ତି।
ହଁ, ଏଇଟା ହଁ, ସେଇ ଜିନିଷ ମୁଁ ଆପଣଙ୍କୁ କହୁଛି।
ଓକେ, ପର୍ସନାଲ ରିଲେସନ କୋଉଠୁ ଷ୍ଟାର୍ଟ ହେଲା?
ପର୍ସନାଲ ସେମିତି କିଛି ନଥିଲା, ଆମେ ବସୁଥିଲୁ ସାଙ୍ଗରେ, ବଟ୍ ମୁଁ ପର୍ସନାଲ ଜାଣିଥିଲି ତାଙ୍କର ଏମିତି ସବୁ ହୁଏ।
ହଁ,
ତାଙ୍କ ଘର, ତା ମା ମତେ ସବୁ କୁହନ୍ତି ଏମିତି ସେମିତି, ତୁ ମୋ ଝିଅ ଭଳିଆ, ଇଏ ଭଳିଆ, ସେ ଭଳିଆ। ମୁଁ ତାଙ୍କ ଘରେ ପଶେ, ସମସ୍ତେ ଜାଣନ୍ତି। ପଶେ ମାନେ କଣ?
ମାନେ ସେମିତି କିଛି ରିଲେସନ ନଥିଲା ଆପଣ ତାଙ୍କ ସହିତ,
ନା ନା ନା, ମୋର ସେମିତି କେମିତି ଗୋଟେ, ମୁଁ ଗୋଟେ ଏମିତି ଲୋକ ସହିତ କେମିତି ରିଲେସନ ରଖିବି?
ତାହେଲେ ଏମିତି କାହିଁକି ଅଭିଯୋଗ କଲେ?
ସେଇ ଅଭିଯୋଗ କେମିତି କଲି ସେଇ ଜିନିଷ ଆପଣଙ୍କୁ କହୁଛି। ସେଇ ଯୋଉ ବାହାରକୁ ଯିବାକୁ ପଡେ, ସିଏ ମତେ ଜଣେ ବିଲ୍ଡର ସହିତ ଚିହ୍ନା କରେଇଲେ, ତାଙ୍କ ନାଁ ହେଲା ସୁରେଶ ପଟେଲ।
ଓକେ,
ତ ସିଏ ହେଲା ସୁରେଶ ପଟେଲ ଗଲା ବିଲ୍ଡର, ସିଏ 2 ଲକ୍ଷ 3 ଲକ୍ଷର ତାଠୁ ଆମେ ଇନ୍ସୁରାନ୍ସ ଆଣିବା, ଆଉ କିନ୍ତୁ ସିଏ ତ ସାଙ୍ଗେ ସାଙ୍ଗେ ଦବନି, ତମେ 2-3 ଥର ଆମକୁ ଯାଇକି ତା ପାଖରେ ବସିବାକୁ ପଡିବ, ଆଇଦର ତା ଅଫିସରେ ବସିବାକୁ ପଡିବ କି ଆମେ ବାହାର ରେଷ୍ଟୁରାଣ୍ଟରେ ବସିବାକୁ ପଡିବ।
ଓକେ,
ତ ସେଇଥିରୁ ସିଏ ମତେ କେତେ ଥର ତାଙ୍କ ସହିତ ଦେଖା କରେଇଛନ୍ତି। ପ୍ରଥମ ଦେଖା ଥିଲା ଭୁବନେଶ୍ୱର କ୍ଲବରେ ତାଙ୍କ ସହିତ, Bhubaneswar କ୍ଲବରେ।
okay okay
କିନ୍ତୁ ମତେ ଟିକେ ସେ ଲୋକ ଠିକ ଲାଗିନଥିଲେ। ମୁଁ କହିଥିଲି କି ଆଉ ମତେ କାହିଁ ସେ ଲୋକଟା ଟିକେ ଠିକ ଲାଗୁନି, ତାର ବିହେଭିୟର, ତାର ଦେଖିବାର ତରିକା କାହିଁକି ଗୋଟେ ଝିଅମାନଙ୍କୁ ବହୁତ ଅଲଗା ପ୍ରକାର ଦେଖୁଛି, ମତେ କାହିଁ ଠିକ ଲାଗୁନି।
okay okay,
ମୁଁ କହିଥିଲି ତାଙ୍କୁ ଥରେ। ତଥାପି ସେ କହିଥିଲେ ନାଇଁ ସେମିତି କିଛି ନାହିଁ, ଭଲ ଲୋକ ଇଏ ତୁଷାର ଯିଏ। ତାପରେ ଥରେ କହିଲେ ଏମିତି କିଛି ମାନେ ଇଏ ପରେ ଥରେ ଆମେ ଦି ଜଣ ବସିଥିଲୁ କଳିଙ୍ଗ ଅଶୋକରେ, ଆମର ମେନ୍ ଇଏ ଥିଲା, ସିଏ ମତେ କହିଥିଲା, ମାନେ ତୁଷାର କହିଲା ଆମେ ଡାକିବା ସୁରେଶ ପଟେଲକୁ, ତାଙ୍କ ଭିତର କଣ କଥା ମୁଁ ଜାଣିନି।
okay okay
ତାପରେ ସେଇଠି ବସିବା ଭିତରେ ପ୍ରଥମେ ଆମେ କଫି ପିଇଲୁ, coffee ପିଇଲା ପରେ ଖାଇବା ପତ୍ର ମଗେଇଲେ।
okay,
ତା ଭିତରେ ସେମାନେ, ମୁଁ ଜାଣିନି କି ସେମାନେ ଇଏ ମଗେଇଲେ କି କୋଲ୍ଡ ଡ୍ରିଙ୍କସ ମଗେଇଲେ, ତାଙ୍କର ଡ୍ରିଙ୍କସ ମଗେଇଲେ। ସିଏ କହିଲେ ସେଇଗୁଡାକ କିଛି ନୁହେଁ। ଆଉ ସେଦିନ ମୋ ଦେହ ବହୁତ ଖରାପ ଥିଲା, ମୋର generally ଦେହ ଖରାପ ରୁହେ, ମତେ ଦେହ ଭଲ ଲାଗୁନଥିଲା।
okay okay,
କିନ୍ତୁ ଗୋଟେ ମନ ଭିତରେ କଣ ଥିଲା କି ହଁ ମୋର 3 ଲକ୍ଷ ଗୋଟେ ଇନ୍ସୁରାନ୍ସ ହେଇଯିବ, ସେଟା ମୋ ମନ ଭିତରେ ଥିଲା।
okay,
ତ ମୋର ଫୋକସଟା ବିଜନେସ ଉପରେ ଥିଲା। ତାପରେ ଯେହେତୁ ପିଲା ସବୁବେଳେ ମୋର ମାନେ ମୋ ବିଶ୍ୱାସଟା ଜିତି ଆସିଛି, ମୁଁ କେବେ ଏସବୁ ଜିନିଷ ଭାବିନି। ସେମାନେ କଣ କରିଛନ୍ତି, କେମିତି ଗୋଟେ ନିଶା ମିଶେଇ ଦେଇଛନ୍ତି, ସେଟା ମୁଁ ଜାଣିନି କେମିତି।
okay okay,
ସେତେବେଳକୁ ମତେ କେମିତି କେମିତି ଲାଗିଲାଣି, ମୁଣ୍ଡ ଫୁଣ୍ଡ କଣ ହେଲାଣି। ମୁଁ କହୁଛି ମୋ ଦେହ ଭଲ ଲାଗୁନି, ଡେରି ହେଲାଣି, ମୁଁ ଘରକୁ ଯିବି। ମୁଁ ଦେଖିଲି ଏତେ ଟାଇମ ହେଲାଣି, ମୋ ଦେହ ଭଲ ଲାଗୁନି, ଡେରି ହେଲାଣି, ଘରକୁ ଯିବି। ସେଇଆ କହି କହି ମତେ ପୁରା ଜୋର ହେଲା, ମାନେ ଧରିଦେଲାଣି, ମୁଁ ଆଉ କିଛି ଜାଣିପାରୁନି।
okay
ତା ଭିତରେ ସେମାନେ କଣ କରିଛନ୍ତି ନା ରୁମ୍ ବୁକ୍ କରିଦେଇଛନ୍ତି। ରୁମ୍ ବୁକ୍ କରିଦେଇକି ମତେ ସେ ପିଲା ରୁମ୍ ନେଇଗଲା, ଇଏ ତାକୁ ଇଏ ପଳେଇଲା, କିନ୍ତୁ ପିଲା ରୁମ୍ ନେଇଗଲା।
okay,
ରୁମ୍ ନେଇଗଲା ପରେ ଯେତେବେଳେ ମୁଁ ନିଜକୁ, ସେତେବେଳକୁ ମୁଁ ଆଉ କିଛି ଜାଣିପାରିନି, ଯେତେବେଳେ ମୁଁ ନିଜକୁ ମାନେ ମୋ କନସିୟସନେସ୍ ଆସିଛି, କନସିୟସନେସ୍ ଆସିଲା ବେଳକୁ ପିଲା ମୋ ମୁଣ୍ଡ ଆଉଁସୁଛି ଆଉ ମୁଁ ଭଲ ଅବସ୍ଥାରେ ନଥିଲି।
okay
ପିଲା ମୋର ମୁଣ୍ଡ ଆଉଁସୁଛି। ତାପରେ ମୋର ସେତେବେଳକୁ ଆକ୍ଚୁଆଲି ଘରକୁ ଯିବା ଡେରି ହେଇଗଲା, ଡେରି ମୋର ସେଟା ମୁଣ୍ଡରେ ଥିଲା। ମୁଁ ଘରକୁ ସେଦିନ ପଳେଇଲି।
okay
ତା ପରଦିନ ସକାଳୁ ଆସିଲି, ଆସିକି ପିଲା ଉପରେ ବହୁତ ଚିଲେଇଲି। ମୁଁ କହିଲି ତମେ ଯାହା କଲ ଠିକ କଲନି, ତମେ ଗୋଟେ ମ୍ୟାରେଡ ଲୋକଟେ, ତମେ ଏସବୁ ଜିନିଷ କେମିତି କଲ, ମୁଁ ତମକୁ ଛାଡିବିନି, ଇଏ କରିବିନି। ପିଲା ସାଙ୍ଗେ ସାଙ୍ଗେ ମୋ ଗୋଡ ହାତ ଧରିଲା, କହିଲା ଦେଖ ମୁଁ ତମକୁ ବହୁତ ଭଲ ପାଏ, ତମେ ଦେଖିଛ ମୁଁ ତମ ପାଇଁ କଣ କରିଛି, କେତେ ବିଜନେସ ଇଏ କରୁଛି ସିଏ କରୁଛି।
okay okay. ମାନେ ହି ୱାଜ ଏଗ୍ରି, ଯାହା ଆପଣ ଯାହା କହିବା ପାଇଁ ଚାହୁଁନାହାନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ, ଯେ ଆମେ ବି କହିପାରିବୁ ନାହିଁ, ସେ ସବୁ କିଛି ହେଇଯାଇଥିଲା କି ପିଲା agree?
ହଁ, of course he was exploiting me. ସେ ମତେ ଏକ୍ସପ୍ଲଏଟ କଲା ନା, physically ଏକ୍ସପ୍ଲଏଟ କଲା ମତେ।
Okay okay okay
ତାପରେ ସିଏ ଯେତେବେଳେ ଦେଖିଲା କି ଇଏ ଝିଅ ଚିଲେଇଲାଣି, ଇଏ ମୋର ଆଉ ଘର ମାନେ ଇଜ୍ଜତ ମହତ ରଖିବନି, ଇଏ କରିବନି, ସିଏ ମତେ କହିଲା ଦେଖ ତମେ ତ ଜାଣିଛ ମୋ ସ୍ତ୍ରୀ ସହିତ ଇଏ ଭଲ ପଡେନି କିଛି ନାହିଁ। ମୁଁ କହିଲି ତମର ଯୋଉ ଭଲ ପଡେନି, ତମର ଯୋଉ ଛୁଆ ହବାର ଅଛି ସେ ଛୁଆ କାହାର?
okay
ତମର ଯଦି ଭଲ ପଡେନି ପୁଣି ଛୁଆ କେମିତି ହଉଛି?
okay
ନା ମୋ ସ୍ତ୍ରୀ 30 ଥର ବର୍ଷକୁ 30 ଥର ଘରକୁ ଯାଏ, 20-16 ଦିନ ଘରେ ରୁହେ, ସିଏ ଛୁଆ ମୋର ନୁହେଁ, ମୋର ଥାଇରଏଡ ପ୍ରୋବ୍ଲେମ ଅଛି, ସେ ଛୁଆ ମୋର କି ନାହିଁ ମୁଁ ଡାଉଟ ଅଛି, ମତେ ଆମେ ଯେତେବେଳେ ଚେଷ୍ଟା କରିଥିଲୁ ଛୁଆ ହେଇନଥିଲା, ଆଉ ସିଏ ଛୁଆ ଆଉ କାହାର, ସେ ଛୁଆ ବି ମୋର ନୁହେଁ।
okay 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 okay. ମାନେ ଫାଇନାଲି ଗୋଟେ କଥା ଯେ ଆପଣଙ୍କର ବିନା ପରମିଶନରେ ଆପଣ ଜମା ବି କିଛି ନାହିଁ, ଗୋଟେ ଏତେ ବଡ ସିଏ ଗୋଟେ କାମ କରିଦେଇଥିଲେ।
ହଁ, ୟେସ୍ ୟେସ୍।
ମ୍ୟାଡାମ ଅନୁରାଧା ଦାସ, ଏଇ ଯୋଉ ଘଟଣାଟି ବାରମ୍ବାର ଆମ ସମାଜରେ ଘଟୁଛି, ଏଭଳି ଯୁବତୀମାନେ ଏଭଳି ଏକ୍ସପ୍ଲଏଟ ହଉଛନ୍ତି, ଧୋକା ବାରମ୍ବାର ସେମାନଙ୍କୁ, କାହିଁକି ସେତିକି ସଚେତନ ନୁହନ୍ତି? ମ୍ୟାଡାମ ତ ସେତିକି ଶିକ୍ଷିତ, ଏବଂ ଏଇ ଯୁବକମାନଙ୍କ ଭାବୁଡରେ କାହିଁକି ସେମାନେ ଏମିତି ପଡିଯାଉଛନ୍ତି?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ମାନେ ଦି ଜଣଙ୍କର, ମୁଁ କହିବା ମତରେ ମୁଁ ଗୋଟେ ସମାଜସେବୀ ହିସାବରେ କାମ କରୁଛି। ଆମ ଝିଅମାନେ ଟ୍ରଷ୍ଟ ମାନେ ସୁବିଧାରେ କରିଦେଉଛନ୍ତି।
ଓକେ,
ସେଇଟା ମୁଁ ଆଜି କହୁଛି, କହୁଛି ସରଳ ବିଶ୍ୱାସ।
ମାନେ ଅତି ସରଳ ବିଶ୍ୱାସୀ, ଅତି। ଓକେ
ବିଶ୍ୱାସ ଫଟକିନା ଗୋଟେ ଝିଅ ଯେତେ ଏଜୁକେଟେଡ୍ ହଉ, ଯେତେ ମଡର୍ଣ୍ଣ ହଉ, ସେ ଗୋଟେ ପୁଅ କଥାରେ ବିଶ୍ୱାସ କରିଦିଏ।
ଓକେ,
ସେଇଟା ହେଉଛି ମେନ୍ ଥିଙ୍ଗ। ମୋ ମତରେ କାହାକୁ ଏତେ ବିଶ୍ୱାସ କରିବା ଉଚିତ ନୁହେଁ।
କିନ୍ତୁ ଯେହେତୁ ହେଇଗଲାଣି, ସେ କାହିଁକି ଏମିତି ପୁଅମାନେ ଏତେ ସଚେତନ ଏଇସବୁ ଧୋକା କରୁଛନ୍ତି, ଆମେ ଏତେ ସମାଜ ଭିତରେ ରହିକି ବି ମୁଁ ଭାବି ପାରୁନି। ବର୍ତ୍ତମାନ ଏଇ ଯୋଉ ଝିଅ କଥା କହୁଛନ୍ତି ଆପଣ, ସେ କ'ଣ ତାର ମୋଟିଭ ଥିଲା ମୁଁ ବିଜନେସ୍ କରିବି, ଆଉ ଅଲଗା କିଛି ମୋଟିଭ ନଥିଲା।
ନାଇଁ।
ସେ ମତେ ତାକୁ କିଛି ଗୋଟେ ପ୍ରଲୋଭନ ଦେଖେଇଥିଲା ଯେ ଏଇଟା ଆମେ ଜଷ୍ଟ ଫ୍ରେଣ୍ଡସିପ ହିସାବରେ ସେ ଥିଲା। କିନ୍ତୁ ସେ ଯୋଉ ବିଟ୍ରେ କଲା, ଯୋଉ ହୋଟେଲ କଳିଙ୍ଗ ଅଶୋକରେ ନେଇକି ତାକୁ ଯୋଉ ନିଶାରେ ମିଶେଇକି ତାକୁ ମାନେ ତାର ସବୁ ପ୍ରକାର ସମ୍ପର୍କ ଗୋଟେ, ଏଇଟା ଗୋଟେ ବହୁତ ବଡ ବିଟ୍ରେ କାମ କରିଛି।
ନିହାତି ରୂପେ।
ନିହାତି ଏଇଟା ବଡ ଧୋକାଟେ।
ଆମ ପ୍ରତିନିଧି ରହିଛନ୍ତି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟିଛି ଏବଂ ଥାନାରେ ମଧ୍ୟ ଅଭିଯୋଗ ହୋଇସାରିଛି ବରଗଡ଼ ଥାନାରେ, ପୋଲିସ ଏନେଇ କଣ ତଦନ୍ତ ଆରମ୍ଭ କରିଛି, କେତେ ବଡ଼ ତଦନ୍ତ ଗତି କଲାଣି?
ଦେଖନ୍ତୁ, ଯେତେବେଳେ ମହିଳାଙ୍କ ପକ୍ଷରୁ ବରଗଡ଼ ଥାନାରେ ଏହି ସମ୍ପର୍କରେ ଅଭିଯୋଗ ହେଲା, ଲିଖିତ ଅଭିଯୋଗ ହେଲା, ସେତେବେଳେ ବରଗଡ଼ ପୋଲିସ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତର ସହ ନେଇଛି ଏବଂ ଝିଅର 161 ରେକର୍ଡ କରାଯାଇଛି। ଆଜି ଦିନ 2ଟା ବେଳେ ଭୁବନେଶ୍ୱର ଯୋଉ ଅଛି ଏସିଜିଏମ କୋର୍ଟ, ସେଥିରେ 164 ତାଙ୍କର ଝିଅର ବୟାନ ରେକର୍ଡ କରାଯାଇଛି। ଏବଂ ଦୁଇଟି ରେକର୍ଡ ବୟାନ କରାଯିବା ପରେ ମୁଁ ମଧ୍ୟ କାଲି ନିଜେ ଯାଇ ଯୋଉ ହୋଟେଲ ସେ କହୁଛନ୍ତି ଏକ ବଡ ହୋଟେଲ, ସେ ଯୋଉ ରହିଛନ୍ତି, ଯୋଉ ହୋଟେଲକୁ ଯାଇଥିଲେ ଯୋଉଠି ନିଶା ମିଶା ଯାଇଥିଲା, ସେମାନେ ସେଠି ଯୋଉ ୱେଟର ମାନଙ୍କ ଥିଲେ ସେ ୱେଟର ମାନଙ୍କୁ ବି ପଚରା ଉଚରା କରିଥିଲି। ସେ ୱେଟର ମାନେ କହିଥିଲେ ହଁ ସେ ଝିଅ ଆସନ୍ତି ଏବଂ ସେ ଯୁବକଙ୍କ ଫଟୋ ଯେତେବେଳେ ଦେଖେଇଲି, ସେ ଯୁବକ କହିଲେ ହଁ ଏଇ ଯୁବକ ଜଣକ ଆସନ୍ତି, ଜଣେ ଝିଅକୁ ନେଇକି ଆସନ୍ତି, ସଦାବେଳେ ବସି କିଛି ଲୋକ ଆସନ୍ତି, ତାଙ୍କ ସହିତ ଗପସପ କରନ୍ତି ଏବଂ ସେମାନେ ଏଠି କୌଣସି ଏକ ଇନ୍ସୁରାନ୍ସ ବିଷୟରେ କଥାବାର୍ତ୍ତା ହୁଅନ୍ତି ଏବଂ ଯାଆନ୍ତି। ଏବଂ ସେଦିନର ଘଟଣା ଯେତେବେଳେ ପଚାରିଲି, ସେ କହିଲେ ଯେ ଏ ତିନି ଜଣ ଖାଉଥିଲେ, ଖାଇବା ଭିତରେ ଏ ଝିଅଟି ହଠାତ୍ ଟଳମଳ ହେଲା, ଟଳମଳ ହେଲା ପରେ ମ୍ୟାନେଜରଙ୍କୁ ସେ କହିଥିଲେ ଇଏ ମୋ ସ୍ତ୍ରୀ, ଏହାର ଦେହ ଭଲ ନାହିଁ ଏବଂ ତାଙ୍କୁ ନେଇ ସେ ହୋଟେଲରେ ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଲିଙ୍ଗରାଜ ଥାନା ଅଧୀନରେ ସେ ଯୋଉ ରହିଛନ୍ତି ଯୁବକ, ଯୁବକଙ୍କ ଘରକୁ ଯାଇଥିଲୁ, ଏଜାର କମ୍ପାନୀ ତାଙ୍କ ଘର ଆଗରେ ଗୋଟେ ବୋର୍ଡ ମରା ହେଇଛି ଏବଂ ଘର ପାଖରେ ଆଉ ଜଣେ ଗୋଟେ କମ୍ପାନୀର ଲୋକ ଭଡା ନେଇଛି, କିନ୍ତୁ ତାଙ୍କ ଘର ସେ ଯୋଉ ସୁରେଶଙ୍କ ଘର ତାଲା ପଡିଥିଲା, ସେଠି କେହି ନଥିଲେ ଏବଂ ସେ ବୋଧହୁଏ ଫେରାର ହୋଇଯାଇଛନ୍ତି।
ନିରଦ, ଏଇ ଯୋଉ ତୁଷାର ବର୍ତ୍ତମାନ ଫେରାର, ତୁଷାରଙ୍କୁ କୌଣସି ପତା ପୋଲିସ ପାଉନି ତୁଷାରଙ୍କର?
ଦେଖନ୍ତୁ, ତାଙ୍କ ପାଖର ତାଙ୍କର ମୁଁ 4ଟି ମୋବାଇଲ ଆଣିଥିଲି ଏବଂ ଯୋଉ କହୁଛନ୍ତି ସୁରେଶ ପଟେଲ, ଯୋଉ ପଟେଲ ନାଁ କହୁଛନ୍ତି, ପଟେଲଙ୍କ ସହିତ ବି ମୁଁ ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ପଟେଲ ଫୋନ ଉଠାଉନାହାନ୍ତି। ଏଇ ଯୋଉ ଯୁବକ ଜଣକ ତୁଷାର ନାମକ ଯୁବକ, ତୁଷାର ମଧ୍ୟ 4-5ଟି ଫୋନ ନମ୍ବର ମୁଁ ପାଇଥିଲି ତାଙ୍କ ଘରଠୁ, ସେ ଫୋନରେ ମଧ୍ୟ କୌଣସି ପ୍ରକାର ତାଙ୍କ ସହିତ ଯୋଗାଯୋଗ
ନିହାତି ରୂପେ ଆମେ ଷ୍ଟୁଡିଓରୁ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଗୁଡ଼ିଏ ନମ୍ବର, ଯାହା ଯେଉଁ ଯେଉଁ ନମ୍ବର ଗୁଡ଼ିକ ଆମ ପ୍ରତିନିଧିଙ୍କ ପାଖରେ ରହିଛି, ସେ ସବୁ ନମ୍ବର ଗୁଡ଼ିକ ବର୍ତ୍ତମାନ ମଧ୍ୟ ସୁଇଚ ଅଫ୍ କହୁଛି ଏବଂ ଏଥିରେ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏବଂ ଯୋଉ ପଟେଲ ମହାଶୟ ରହିଛନ୍ତି, ଯୋଉ ବିଲ୍ଡର କହୁଥିଲେ ମ୍ୟାଡାମ, ତାଙ୍କ ନମ୍ବର ସେ ପିକ୍ କରୁନାହାନ୍ତି, ଉଠଉନାହାନ୍ତି, କୌଣସି କଥାବାର୍ତ୍ତା କରିବା ପାଇଁ ବୋଧହୁଏ ସେ ଚାହୁଁନାହାନ୍ତି। ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରହିବ ଏବଂ ପ୍ରକୃତରେ କାହିଁକି ଏଭଳି ଧୋକା ଆସିଲା ସାମ୍ନାକୁ ଏବଂ ତୁଷାର କାହିଁକି ଏଭଳି କାମ କଲେ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଏ ଆଲୋଚନା ଆଗକୁ ବି ଜାରି ରହିବ।